ତୁମେ କେବଳ ଲୋ ହୁଅ।
ହଁ, ହାଇ ଗାଇସ୍।
ହିରୋନି ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ସକାଳୁ ସକାଳୁ ଛୁଆମାନେ କ'ଣ କରୁଛନ୍ତି। ଆଉ ଛୁଆମାନେ ସକାଳୁ ଦେଖନ୍ତୁ କେତେ ଖେଳଣା ଗଦେଇକି କେମିତି ଖେଳ ଚଲେଇଛନ୍ତି। ଆଉ ଜଣେ ମାମୁଁକୁ ମୋବାଇଲ ଦେଖି ଦେଖି ସେ ମାଡ଼ୁଛି। ମାମୁଁର ଗୋଡ଼ ବିନ୍ଧା ହେଉଛି, ମାମୁଁ ଖଟାଉଛି ଭଣଜା ଭାଣିଜୀ ସମସ୍ତଙ୍କୁ। ଆଉ ଚାଲନ୍ତୁ ଦେଖିବା ଆଉ ଦିନଟି କେମିତି କଟୁଛି। ଆଉ ରନିତକୁ ମାଉସୀ କହୁଛି ଷଷ୍ଠରୁ ନଷ୍ଟ। ଆଉ ସେ ବି ମୋବାଇଲ ଦେଖି ଦେଖି ମାନେ ମାମୁଁକୁ ମାଡ଼ୁଛି, କାମ କରୁଛି, ମୋବାଇଲ ଦେଖୁଛି। ହଉ, ଚାଲନ୍ତୁ ଦେଖିବା। ଆଉ ସେ ତ କେତେ ଆରାମରେ ଶୋଇଛି। ଆଉ ସମସ୍ତଙ୍କୁ କହୁଛି ଆସିକି ମୋ ଗୋଡ଼ ମାନେ ମାଡ଼। ଆଉ ସମସ୍ତେ ତାର ଗୋଡ଼ ମାଡ଼ୁଛନ୍ତି। ଆଉ ଏବେ ରନିତ ପାଳି ପଡ଼ିଛି, ରନିତ ପରେ ଆଉ କାହା ପାଳି ପଡ଼ିବ ତାପରେ ଦେଖିବା। ଆପଣମାନେ ଏମିତି ଫାଷ୍ଟ ଲାଷ୍ଟରେ ଭିଡ଼ିଓ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଉ ଜାଣିପାରିବେ। ଆଉ ଭିଡ଼ିଓଟି ବହୁତ ସୁନ୍ଦର ଲାଗିବ, କାହିଁକିନା ଆଜି ପଖାଳ ଦିବସରେ ଯାହା ଯାହା ଭାବିଛୁ କରିବୁ। ଆଉ ଚାଲନ୍ତୁ ଦେଖିବା ଆଉ ଏଠି ପପି କ'ଣ କରୁଛି। ପପି ତ ଏଠି ସେ ରୋଷେଇ କଲାଣି। ଆଉ ପଣସ କାଲି ଗାଁରୁ ମା ଆଣିଥିଲା, ସେ ପଣସ କାଟୁଛି ଏବେ। ଆଉ ଆଜି ସୋରିଷ ମାନେ ବଟା ଦେଇକି ପଣସ ତରକାରୀ ହେବ ମାଟି ହାଣ୍ଡିରେ। ଆଉ ଚାଲନ୍ତୁ ଦେଖିବା, ଏବେ ପଡ଼ିଗଲା।
ଚଲା ଗୋଟେ ବ୍ଲଗ ହେଇରେ, ଏଇ ଗୋଟେ ବ୍ଲଗ ଦେଖେ।
ତୁମେ କେବଳ ଲୋ ହୁଅ।
ହଁ, ହାଇ ଗାଇସ୍।
Hi guys. Hi guys.
କୋଉଠି ବୋଉ? ପଣ୍ଡା ବାବୁ। ଭାଇନାକୁ ତ କହୁଛି ଆଉ।
ଏ ସ୍ୱସ୍ତି କେତେ ବଳ ବୋଲଉଛୁ ଭିତରେ ଚାପୁରଟା ମାରିଲ।
ଏଠି ପପି ମାଟି ହାଣ୍ଡି ରେଡ଼ି କରିସାରିଲାଣି। ଆଉ ପଣସ ସୋରିଷ ସବୁ ଗୋଳେଇ ଦେଇଛି, ସୋରିଷ ବଟା ଏକାଠି ସବୁ ପିଆଜ ମାନେ ଯାହା ବି ମସଲା ଯେମିତି କଷି କରାଯାଏ ଆଉ ସବୁ ଏଠି ରେଡ଼ି କରିସାରିଲାଣି, ସେ ପୋଡ଼ିବ। ଆଉ ଛୁଇଁ ଆଳୁ ଭଜା ବସିଛି। ଆଉ ମାଟି ହାଣ୍ଡିରେ ତେଲ ବି ପକାଇ ସାରିଲାଣି। ଆଉ ମାଟି ହାଣ୍ଡିରେ ହେବ ଆଜି ସୋରିଷ ବଟା ଦେଇକି ପଣସ ତରକାରୀ। ଆଉ ଏଠି କ'ଣ ଛୁଆମାନେ ସବୁ ଜୁସ୍ କିଣିକି ଏବେ ପପି ଆଣିଛି, ମାର୍କେଟିଂ କରିକି ଆଣିଲା। ଆଉ ସବୁ ସରିଥିଲା ବିସ୍କୁଟ୍ ମିକ୍ସଚର୍। ଆଉ ଛୁଆମାନେ ନେଇକି ମାନେ ମାଇଁ ଭଣଜା ଗଲେ ମାର୍କେଟିଂ କରିକି ଆସିଲେ। ଆଉ ବିସ୍କୁଟ୍ ମିକ୍ସଚର୍ ସବୁ କିଣିକି ଆଣିଲେ, କାହିଁକିନା ସରିଥିଲା। ଆଉ ତେଲ ବେସନ ବି ସବୁ ସରିଥିଲା। ପପିକୁ ଭଣଜା ମାର୍କେଟିଂ କରିକି ଆଣିଲେ। ଆଉ ବାବୁ ବାହାରିଲେ ଏବେ ଦୋକାନକୁ ଖାଇକି ଆଉ ସେ ଚାଲିଲେ। ଆଉ ଚାଲନ୍ତୁ ଆଜି ପଖାଳ ଦିବସରେ କ'ଣ କ'ଣ ଆଉ କରିବା।
ତିନିଟା ଦେଇଥିଲେ ରନ୍ନା ପିଉଥିଲେ।
ସମସ୍ତେ ତ ମାନେ ଆମେ କେହି ଖାଇନୁ। ଆଉ
ଏଇଠି ତମକୁ ଦେବି।
କାଚ ଗ୍ଲାସ ଭାଙ୍ଗିବେ କାଚ।
ସେଟା ପିଇବେନି, ତମ ମାମାକୁ ଦେଇଦିଅ। ଏଠି ଧର।
ତା ମାମାକୁ।
ଏଇଟା କୋଉ ଦେଲ? ଏଇଟା ତମର। ମୋ ବାବାକୁ କିଛି ଦେବେନି।
ବାଏ କର।
Mobile, mobile, mobile.
ବାବାକୁ ରିଧି ନେଇଦେଉଛି ବାହାରକୁ। ଆଉ ରନିତ ମାନେ ସମସ୍ତେ ଜୁସ୍ ପିଉଛନ୍ତି। ଏନି ସାଇକେଲ ଚଲାଉଛି। ଆଉ ଛୁଆମାନଙ୍କର ସେମାନଙ୍କର ମସ୍ତି। ଆଉ ଚାଲନ୍ତୁ ପପି କ'ଣ କ'ଣ କରିସାରିଲାଣି ଆଉ ଦେଖିବା, ମାନେ ମାଟି ହାଣ୍ଡି ପଣସ ତରକାରୀ କେମିତି ହେଇଛି ସୋରିଷ ଦେଇକି। ଆଉ ପପି ଏବେ ଦେଖାଉଛି ମାନେ କେମିତି ହେଇଛି ତରକାରୀ। ବହୁତ ଭଲ ବାସ୍ନା ହେଉଛି। ମାଟି ହାଣ୍ଡିରେ ଏମିତି କରନ୍ତୁ ଆଉ ବହୁତ ହିଁ ବଢ଼ିଆ ଲାଗିବ। ଆଉ ମାଟି ହାଣ୍ଡିରେ ତ ଯେଉଁ ଜିନିଷ କଲେ ବି ଟେଷ୍ଟ, ମାନେ ମଟନ୍ ହଉ ଚିକେନ୍ ହଉ ଯାହା ବି କରନ୍ତୁ ବହୁତ ଟେଷ୍ଟ। ମାନେ ଭାତ ବି କଲେ ବି ଆହୁରି ବହୁତ ବଢ଼ିଆ ଲାଗେ। ଆଉ ସେ ମାଟି ହାଣ୍ଡିରେ କରୁଛି, କାହିଁକିନା ଏଇ ହାଣ୍ଡିରେ ଚିକେନ୍ ହୁଏ, ମଟନ୍ ହୁଏ, ସବୁ କିଛି ହୁଏ ଏଇ ହାଣ୍ଡିରେ। ଆଉ ଏଠି ଆଉ ଏବେ ପପକର୍ଣ୍ଣ କିଣିକି ଆଣିଥିଲା, ମାନେ ପ୍ୟାକେଟ୍ ସବୁ ମାନେ ଏଥିରେ ସବୁ ଆସୁଛି, ଖାଲି ତୁମେ ପ୍ରେସର୍ ହଉ କଡ଼େଇ ହଉ ଯେଉଁଠି ବି ଢାଳିକି କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଛୁଆମାନଙ୍କୁ ଦେଲେ ବି ଭଲ, ନିଜେ ଖାଇଲେ ହିଁ ଭଲ। ଆଉ ମୋତେ ପପକର୍ଣ୍ଣ ବହୁତ ହିଁ ଭଲ ଲାଗେ। ଆଉ ପପି ବି କିଣିକି ଆଣିଛି ଆଉ ଭାଜି ମାନେ ପ୍ରେସରରେ ଦେଇଦେଇଛି। ତାର ତ ସବୁ ଆସୁଛି, ଖାଲି ମାନେ ଅଲରେଡ଼ି ହେଇଯିବ, ମାନେ 2-3 ମିନିଟ୍ରେ ପୁରା ହେଇଯିବ। ଆଉ ଏବେ ଦେଖ 1 ମିନିଟ୍ ହେଇଛି, ପକେଇଲା, ଦେଖ ସାଙ୍ଗେ ସାଙ୍ଗେ ହେଲା। ମାନେ ଏବେ ଖାଇବୁ। ଆଉ ମୁଁ ଏବେ ଗାଧେଇକି ଜଷ୍ଟ ଆସିଛି।
ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଗଲା, ଗୋଟେ ଦୁଇଟା ପ୍ୟାକେଟ୍ରୁ କେତେ ଗୁଡ଼େ ହେଇଗଲା। ଆଉ ଏଠି ଛୁଆମାନେ ଆଉ ମୁଁ ବସିକି ସମସ୍ତେ ଖାଇବୁ, ଆଉ ଛୁଆମାନେ ବି ଖାଇବେ। ଛୁଆମାନେ ଜୁସ୍କୁ ପପକର୍ଣ୍ଣ ଖାଇବେ କହୁଛନ୍ତି। ଆଉ ଏଠି ଦେଖ, ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି। ଆଉ ଛୁଆମାନେ ଏଠି ଖାଉଛନ୍ତି। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟୁଛି। ଆଉ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଦେଖ, ଏନି ସୁନ୍ଦରୀକୁ ରିଧି ସୁନ୍ଦରୀ କେମିତି ଖାଉଛନ୍ତି।
ଜୁସ୍ ପପକର୍ଣ୍ଣ ଖାଇନି। ଇଏ ଖାଏନି।
ନାଇଁ, ତୁ ପକେଇବୁ, ନଷ୍ଟ ଦେ ଦେ ଦେ।
କେକ୍ ଖାଇବୁ? କେକ୍ ନେ ଖାଇବୁ, କେକ୍।
ଜୁସ୍କୁ ପପକର୍ଣ୍ଣ ମର୍ଣ୍ଣିଂରେ।
ଯାଉଛି ବାଏ।
ନା। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ଆଉ ହାପି ପଖାଳ ଦିବସ। ଆଉ ସକାଳୁ ସକାଳୁ ତ ସବୁ ଛୁଆମାନେ ଛତୁଆ ଖାଇକି ରେଡ଼ି ପୁରା, ଆଉ ସବୁ ଖେଳୁଛନ୍ତି। ଆଉ ଆମେ ପପକର୍ଣ୍ଣକୁ ଏବେ ଛୁଆମାନେ ଜୁସ୍ ଖାଉଥିଲେ, ଏବେ ମୁଁ ଚା ପିଉଛି। ଆଉ ଏବେ ମୁଁ ଚା ପିଉଛି। ଆଉ ହଁ ସାଙ୍ଗମାନେ, ମୋ ଚ୍ୟାନେଲ୍ ଯିଏ ଅଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ବହୁତ ବଢ଼ିଆ ଭିଡ଼ିଓ ଅଛି, ଆଉ ଜମା ବି ସ୍କିପ୍ ନ କରିକି ଦେଖନ୍ତୁ। ଆଉ ଏବେ ଚାଲିଲୁ ମୋ ବଡ଼ ବାବାଙ୍କ ଘରକୁ, କାହିଁକିନା ବଡ଼ ବାବା ଘର ତ ଗାଁରେ ରହୁନାହାନ୍ତି, ସେ ରହୁଛନ୍ତି, ହଁ ଯିବା। ଆଉ ସେ ତ ରହୁଛନ୍ତି ଏ ଅନୁଗୁଳରେ। ଆଉ ଯିବୁ ଏବେ ବଡ଼ ବାବାଙ୍କ ଘରକୁ। ଆଉ ବାବାଙ୍କର ଦେହ ଖରାପ ଅଛି, ଆଉ ସେଥିପାଇଁ ମୁଁ ଯାଉଛି, ଫଟାଫଟ ବାହାରିବୁ। ଆଉ କାଲିଠୁ ତ ଭଉଣୀ ଘର ଆସିକି ଅଛୁ ଆମେ ଭାଇ ଘରେ ଆଉ ଅନୁଗୁଳରେ। ଆଉ ଚାଲନ୍ତୁ, ଆଜି ଏବେ ମୁଁ ଚା କପି କରିକି ଦେଇଛି ଚା, ମୁଁ ଚା ପିଇ ସାରେ ତାପରେ ବାହାରିବୁ ଆଉ ଯିବୁ ବାବାଙ୍କ ଘରକୁ। ଏବେ ମୁଁ ଚା ପିଇ ତାପରେ ଏବେ ବାହାରି ପଡ଼ିଲୁ, ଯିବୁ ବଡ଼ ବାବାଙ୍କ ଘରକୁ। ଆଉ ମିତାକୁ ମୁଁ ଯିବୁ ବାବାଙ୍କୁ ଦେଖି। କିଛି ମାରିବନି ଖରା। ଏବେ ଚାଲିଲୁ ବାବାଙ୍କୁ ଦେଖିବା ପାଇଁ। ଆଉ ଏବେ ମିତାକୁ ମୁଁ ଯାଉଛୁ, ଆଉ ପପି ସେ ଛୁଆମାନଙ୍କୁ ସମସ୍ତଙ୍କୁ ରଖିଛି। ଆମେ ଚାଲି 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 ଯାଉଛୁ। ଆଉ ବ୍ୟାଗ୍ ଧରିକି ଛୁଆମାନଙ୍କୁ ପପି ଜଗିଛି। ଆମେ ତ ଚାଲି ଚାଲି ମିତାକୁ ମୁଁ ଏବେ ଚାଲିଲୁ। ଚାଲି ଚାଲି ଗୋଟେ ମାର୍କେଟିଂ କରିବାର ଯେଉଁ ମଜା ଥାଏ। ପୁଦିନା କେତେ ବଢ଼ିଆ ହେଇଛି ନା, ଯାହା ମିଳିଗଲା ପୁଦିନା। ଏଠି କ'ଣ ଏଇଟା? ପୁଦିନା ଚୁରି କଲା ପଖାଳ ଦିବସରେ। ଏ ମନ୍ଦାରଟା ମିତା ବେଶୀ ଭଲ ଲାଗେନି କରିଥାଉ। ପଖାଳ ଆମର ରେଡ଼ି ହେଇଯାଇଛି। ପପି ଆସିଲା ବେଳକୁ ପଖାଳ ସବୁ କରିସାରିଛି, ଛୁଙ୍କ ମାରିସାରିଛି। ଆଉ ବୋବାଙ୍କ ଘରେ କିଛି ବି ଭିଡ଼ିଓ କରିବା ମାନେ କଲିନି ମୁଁ, କାହିଁକିନା ବୋବାଙ୍କ ଦେହ ଖରାପ ଅଛି, ସେଥିପାଇଁ ମୁଁ କିଛି ଭିଡ଼ିଓ କଲିନି। ଆଉ ଚାଲନ୍ତୁ ଆଜି ପାଳନ କରିବା ପଖାଳ ଦିବସ, ଆଉ ସମସ୍ତେ ମିଶିକି ଖାଇବା। ଆଉ ପପି ତ ସବୁ ଆସିଲା ବେଳକୁ ରେଡ଼ି କରିକି ପୁରା ରଖିଛି, ଆଉ ଏବେ ଖାଇବା ଷ୍ଟାର୍ଟ କରିବୁ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ପଖାଳ କଂସା। ଆମେ ଓଡ଼ିଆ ମାନେ ଭାରି ବଢ଼ିଆ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ଖଟା, ଆଉ ଏଠି ମିକ୍ସଚର୍, ପଖାଳ, ପିଆଜ, ଶାଗ ଭଜା ଆଉ ଡାଲି, ଆଉ ଏଠି ବଡ଼ି ମାନେ ତେଲରେ ଗଡ଼ା ହେଇଛି, ଆଉ ଛୁଇଁ ଆଳୁ ଭଜା, ପଣସ ତରକାରୀ, ଏମିତି ଟମାଟୋ ଗଡ଼ା ସବୁ ଏମିତି ଆମର ହେଇଛି ଆଜି ପଖାଳ ଦିବସରେ। ଆଜି ତ କାହିଁକିନା ସୋମବାର ଅଛି, ଆମିଷ ନାହିଁ, ଆଉ ମାଛଟା ହେଇଥିଲେ ବେଶୀ ଭଲ ଲାଗିଥାନ୍ତା ଟିକେ ପଖାଳ ଦିବସରେ। ଆଉ କଲରା ଚିପ୍ସ ହେଇଛି, ଆଉ ରନିତ ନେଇକି କଲରା ଚିପ୍ସ ଖାଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଆମ ପଖାଳ କଂସା ଦେଖାଯାଉଛି, ଆଉ ଖାଇଲେ ତ ହିଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଚାଲନ୍ତୁ ସମସ୍ତେ ମିଶିକି ଆଜି ପଖାଳ ଦିବସ ମାନେ ଖାଇବା ପଖାଳ, କାହିଁକିନା ଆମ ଓଡ଼ିଆମାନଙ୍କର ମାନେ ପଖାଳ ହେଉଛି ସର୍ବପ୍ରଥମେ, ମାନେ ବହୁତ ଭଲ ଜିନିଷ ପଖାଳ। ଆଉ ଛୁଆମାନେ ଖେଳୁଛନ୍ତି, ମିତା ହସୁଛି, ଆଉ ଛୁଆମାନେ ବାହାରେ ଖେଳୁଛନ୍ତି।
ଆମେ ଦୁଇ ଜଣ ଖାଇବା ଭୁଜିଆ କର। ତୁ ଏଇଟା ଖାଉଛୁ ନା?
ଲଙ୍କା କଣ ଗୋଟେ ଆଣିଲେ, କଣ ଗୋଟେ ଏଇଠି ଦେଖ, ଗୋଟେ ଅଛି ତଳେ ତଳେ ଗ୍ରୀନ୍ କଲର।
ହଉ, ଚାଲନ୍ତୁ ଏବେ ପଖାଳ ଖାଇଦେବା ଆଉ ସମସ୍ତେ ମିଶିକି ପଖାଳ ଖାଇବା। ଆଉ ସମସ୍ତେ ଭୋକ ବି କଲାଣି ପଖାଳ ଦେଖିକି। ଆଉ ଦେଖନ୍ତୁ, ଏବେ ମିଶିକି ଖାଇଲୁ ପଖାଳ। ଆଉ କେମିତି ପଖାଳ ଦିବସ ସମସ୍ତେ ପାଳନ କଲେ, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆମେ ତ ଯାହା ଯାହା ବି କରିଥିଲୁ, ମୁଁ ସବୁ ସେୟାର କଲି। ଏଇ ତାଙ୍କ ଖେଳ କ'ଣ ପାଇଁ ଭାଙ୍ଗୁଛେ?
ମତେ ହଇରାଣ ପଡ଼ିନି ବୋଲି ଚିନ୍ତା କୁଆଡ଼େ ତଳା ପଳେଇଛି ସିଧା।
ତ ଆଇ ହେଲେ ନାହିଁ।
ଘରେ କିଏ କିଏ ଅଛି? ଘରେ କିଏ କିଏ ଅଛି?
ରିଆନା ସେ କିଏ ଅଛି?
ସମସ୍ତେ ଅଛି।
ଛୁଆମାନେ ଏଠି ଖାଉଛନ୍ତି ମ୍ୟାଗି। ମୁଁ ଚାଲିଲି ଘରକୁ ଆଉ ଛୁଆମାନେ ରହିବେ। ଆଉ ଆସିକି ପହଞ୍ଚିଗଲି ଶାଶୁ ଘରେ। ଆଉ ଏଠି ସବୁ ମା ମାନେ ଯାଇଥିଲେ, ମା ମୁଁ ଆସିଲା ବେଳକୁ ଆସିଲେଣି। ଆଉ ସବୁ ଭାର ବାଣ୍ଟିବା ପାଇଁ ମା ସବୁ ପଲିଥିନ୍ କରିଛନ୍ତି ଆଉ ସମସ୍ତ ସବୁଆଡ଼େ ବାଣ୍ଟିବେ। ଆଉ ମାନେ ତାଙ୍କ ବାପାଙ୍କ ଘରକୁ ଆଣି, ମାନେ ତାଙ୍କ ବାପ ଘରୁ ଆଣିଛନ୍ତି ଭାର, ଆଉ ସମସ୍ତଙ୍କ ଘରକୁ ବାଣ୍ଟିବେ। ଆଉ ଚାଲନ୍ତୁ, ଆଉ ମୁଁ ତ ଏବେ ଆସିକି ପହଞ୍ଚିଗଲି। ଛୁଆମାନେ ତ ମୋ ସାଥିରେ ଆସିନାହାନ୍ତି ଆଉ ମୁଁ ଏକା ଆସିଲି। ଏବେ ଆସିଲି ଅନୁଗୁଳରୁ ଆଉ ଛୁଆମାନେ ତ କେହି ଆସିନାହାନ୍ତି। ଆଉ ପଖାଳ ଦିବସରେ ପଖାଳ ଖାଇକି ତ ଶୋଇପଡ଼ିଲୁ। ତାପରେ ସବୁଆଡ଼େ ଆଜି ବୁଲିକି ମୁଣ୍ଡ ବହୁତ ଜୋର ପୁଣି ଆଜି ବିନ୍ଧା ହେଲାନି। ଆଉ ଏବେ ଆସିକି ପହଞ୍ଚିଗଲି ଶାଶୁ ଘରେ। ଆଉ ଛୁଆମାନେ ତ ଅଛନ୍ତି, ଆଉ ଛୁଆମାନେ ଆସିନାହାନ୍ତି। ଆଉ ମା ଯାଇଥିଲେ ତାଙ୍କ ବାପାଙ୍କ ଘରକୁ ଯାଇଥିଲେ, ଯାହାକି ମାମୁଁଙ୍କ ମାଇଁଙ୍କର ସୁଧ ଘର ଥିଲା। ଆଉ ମା ଭାର ଆଣିକି ସବୁ ବାଟାବାଟି ଚାଲିଛି। ଆଉ ଯାହା ହେବ ମାମୁଁଙ୍କୁ ନିହାତି ସେୟାର କରିବି। ଆଉ ଚାଲନ୍ତୁ, ମା ତ ବହୁତ ସାରା ଭାର ଆଣିଛନ୍ତି ଆଉ ଖୁଡ଼ିଆ ସମସ୍ତେ ବାଣ୍ଟିବା ପାଇଁ ସେ ରେଡ଼ି କରୁଛନ୍ତି। ଆଉ ଚାଲନ୍ତୁ, ଆଉ ଯାହା ଆଜି ଦିନ